ସଞ୍ଜିତ ମହାନ୍ତି ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଯୁବ ବ୍ୟାପାର ଭାବେ ନିଯୁକ୍ତି ପାଇବା ପରେ ପ୍ରକାଶ କରିଛନ୍ତି ଖୁସି। ସେ କହିଛନ୍ତି, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି ତାହାକୁ ସେ ସୂଚାରୁ ରୂପେ ସମ୍ପାଦନ କରିବେ। ସେ ସଠିକ୍ ଭାବେ ଦାୟିତ୍ୱ ତୁଲାଇବେ। ଅତୀତରେ ସଞ୍ଜିତ ବିଜେପୁର, ପଦମପୁର, ବ୍ରଜରାଜନଗର, ଝାରସୁଗୁଡ଼ା, ପିପିଲିରେ ହୋଇଥିବା ଉପନିର୍ବାଚନ ସମୟରେ ଦଳ ପାଇଁ ଦାୟିତ୍ୱ ତୁଲାଇବା ସହ ତୃଣମୂଳ ସ୍ତରରେ ଦାୟିତ୍ୱ ସମ୍ପାଦନ କରିଥିଲେ।
ଅତୀତରେ ଆମେ କଠିନ ପରିଶ୍ରମ କରୁଥିଲୁ, ଆଜି ବି କରିବୁ। ଏବଂ ଆଜି ବିରୋଧୀ ଦଳ ଭାବରେ ଯେଉଁ ଦାୟିତ୍ୱ ଅଛି ବିଜୁ ଜନତା ଦଳର ବର୍ତ୍ତମାନ, ଯେଉଁଥିରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ଓଡ଼ିଶାରେ ଆମେ ମହିଳାମାନଙ୍କର ସୁରକ୍ଷା, ଚାଷୀମାନଙ୍କର ପ୍ରତି ନ୍ୟାୟ, ତା ସହିତ ଯୁବକ ଏବଂ ଛାତ୍ରମାନଙ୍କର ଅଧିକାର ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇରେ ବିରୋଧୀ ଦଳ ଭାବରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ବିଶେଷ ଭାବରେ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର କହିକି ଯେଉଁ ମିଥ୍ୟା ପ୍ରରୋଚନା ଦେଇକରି ଯେଉଁ ସରକାର ଗଠନ ହେଇଛି, ଯିଏ ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟାଠୁ ଦୂରରେ, ଶ୍ରମିକମାନଙ୍କ ସମସ୍ୟାଠୁ ଦୂରରେ, ଯୁବକମାନଙ୍କ ନିଯୁକ୍ତିର ଦୂରରେ, ଆଉ ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ଯେମିତି ଉଜେଡ଼ିବାର ସରକାର ବର୍ତ୍ତମାନ ଭୂମିକା ନେଉଛନ୍ତି, ସେ ସରକାର ବିରୁଦ୍ଧରେ ଆଗାମୀ ଦିନରେ ବିଜୁ ଜନତାର ଯେଉଁ ଲଢ଼େଇକୁ ଆହୁରି ଶାଣିତ କରିବା ସହିତ ଯୁବ ସ୍ୱରକୁ ଏବଂ ଦଳର କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ନେଇ ଦଳକୁ ସଂଗଠିତ କରିବା ପାଇଁ ଏହି ଦାୟିତ୍ୱ ଯେଉଁ ଦିଆଯାଇଛି ତାକୁ ତୋଳାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ରହିଛି।